ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ସରକାର ବା ମୋଦି ସରକାରଙ୍କ ତରଫରୁ ସିମ୍ କାର୍ଡକୁ ନେଇକି ଗୋଟିଏ ନୂଆ ନିୟମ ଲାଗୁ କରାଯାଇଛି, ଯେଉଁ ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କ ପାଖରେ 1ରୁ ଅଧିକ ସିମ୍ ରହିଛି, ତାହେଲେ ଆପଣମାନଙ୍କୁ 50,000 ଟଙ୍କାରୁ ନେଇକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ମଧ୍ୟ ପଡ଼ିପାରେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ ସିମ୍ କାର୍ଡକୁ ନେଇକି କେଉଁ ନୂଆ ନିୟମ ସବୁ ଲାଗୁ କରାଯାଇଛି, ତା ସହିତ ଏହି ନୂଆ ନିୟମ ଅନୁସାରେ ଆପଣମାନେ ଆପଣଙ୍କ ପାଖରେ କେତେ ସିମ୍ ରଖିପାରିବେ ବା କେତୋଟି ସିମ୍ ଆପଣମାନେ ଆପଣଙ୍କ ନାଁରେ ଚଲାଇ ପାରିବେ, ତା ସହିତ ଆପଣଙ୍କ ନାଁରେ ବର୍ତ୍ତମାନ ସମୟରେ କେତୋଟି ସିମ୍ ଚାଲୁଛି ତାକୁ ଆପଣମାନେ କେମିତି ଜାଣିପାରିବେ ଏବଂ ଯଦି ଆପଣଙ୍କ ନାଁରେ ଅଧିକ ସିମ୍ ଅଛି ତାହେଲେ ଆପଣମାନେ କ'ଣ କରିବେ ବା ତାକୁ ଆପଣମାନେ କେମିତି ବନ୍ଦ କରିପାରିବେ, ତାର ଉପାୟ ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଅପଡେଟ୍ ଦେଖିପାରୁଥିବେ ଯେ ସିମ୍ ରୁଲ୍ସ ଇନ୍ ଇଣ୍ଡିଆ ପାଖରେ କେତେ ସିମ୍ ଆପଣମାନେ ରଖିପାରିବେ ଏବଂ ଅଧିକ ସିମ୍ ରଖୁଥିଲେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯିବ। ତେବେ ହୋଇଯାଆନ୍ତୁ ବର୍ତ୍ତମାନ ସତର୍କ। ତେବେ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ଯେ ଆମ ଭାରତରେ ଜଣେ ବ୍ୟକ୍ତି ତାଙ୍କ ନିଜ ନାଁରେ କେତୋଟି ସିମ୍ କାର୍ଡ ରଖିପାରିବେ ବା କେତୋଟି ସିମ୍ କାର୍ଡ ସେ ଚାଲୁ କରିପାରିବେ ବା ଭାରତ ସରକାର ଏ ସମ୍ପର୍କରେ କ'ଣ ନିୟମ ରଖିଛନ୍ତି ଏବଂ ସିମ୍ କାର୍ଡର କେତୋଟି ଆପଣଙ୍କର ସୀମା ରହିଛି, ତ ସବୁ କିଛି ଏ ଭିଡ଼ିଓରେ ଆମେ ଜାଣିବା। ଯେମିତିକି ଦେଖନ୍ତୁ ଯେ ଟେଲିକମର ଆଇନ ଅନୁଯାୟୀ ବା ଭାରତର ସରକାରଙ୍କର ଆଇନ ଅନୁଯାୟୀ ଜଣେ ବ୍ୟକ୍ତି କେବଳ 9ଟି ସିମ୍ କାର୍ଡ ରଖିପାରିବେ। ଯେଉଁ ବ୍ୟକ୍ତିଙ୍କ ନାମରେ ଏହି ସଂଖ୍ୟାରୁ ଅଧିକ ସିମ୍ କାର୍ଡ ରହିଛି, ସେ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଟେଲିକମର ନିୟମ ଅନୁଯାୟୀ ବା ଭାରତ ସରକାରଙ୍କର ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ତାଙ୍କ ନିଜ ନାଁରେ କେବଳ 9ଟି ସିମ୍ କାର୍ଡ ବ୍ୟବହାର କରିପାରିବେ ବା 9ଟି ସିମ୍ କାର୍ଡକୁ ବାହାର କରିପାରିବେ, ତାଠାରୁ ଅଧିକ ବାହାର କରିପାରିବେ ନାହିଁ। ଯଦି ତାଠାରୁ ଅଧିକ ସେ ବାହାର କରୁଛନ୍ତି, ତାହେଲେ ସେ ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହେବେ ଏବଂ ତାଙ୍କ ପାଇଁ ମଧ୍ୟ ସରକାର ଫାଇନ ଏବଂ ଦଣ୍ଡର ବିଧାନ ମଧ୍ୟ ରଖିଛନ୍ତି। ଯେମିତିକି ଯଦି ଜଣେ ବ୍ୟକ୍ତି 9ଟି ସିମ୍ କାର୍ଡ ନିୟମ ଭାରତର ସବୁଠାରେ ପ୍ରଯୁଜ୍ୟ ନୁହେଁ। ଜାମ୍ମୁ ଏବଂ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବରେ ଏହି ସୀମା କେବଳ 6ଟି ରହିଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ ଜାଣିବା କଥା ମଧ୍ୟ ରହିଛି ଯେ ଆପଣଙ୍କର ଯେଉଁ ଭାରତ ସରକାରଙ୍କର ନିୟମ ରହିଛି ଯେ ଜଣେ ଲୋକ ତା ନିଜ ନାଁରେ 9ଟି ସିମ୍ କାର୍ଡ ବାହାର କରିପାରିବ, ଏ ନିୟମଟି ପ୍ରତ୍ୟେକ ରାଜ୍ୟରେ ଆପଣଙ୍କର ଲାଗୁ ହେଉନାହିଁ। ଯେମିତିକି ଜାମ୍ମୁ କାଶ୍ମୀର ହେଇଗଲା, ଆସାମ ହେଇଗଲା ଏବଂ ଉତ୍ତର ପୂର୍ବର କିଛି ରାଜ୍ୟ ହେଇଗଲା, ଯେଉଁ ରାଜ୍ୟ ଗୁଡ଼ିକରେ ଏ ସୀମାକୁ କେବଳ 6 କରିଦିଆଯାଇଛି। ଅର୍ଥାତ୍ ଜଣେ ବ୍ୟକ୍ତି କେବଳ 6ଟି ସିମ୍ ତା ନାଁରେ ରଖିପାରିବ ଯଦି ଏସବୁ ରାଜ୍ୟରେ ସେ ରହୁଛି। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଯିବା ଯେ ଯଦି ଆପଣମାନେ ଅଧିକ ସିମ୍ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସରକାର କ'ଣ ଦଣ୍ଡବିଧାନ କରିଛନ୍ତି। ତ ଦେଖନ୍ତୁ, ସିମ୍ ସୀମା ଅତିକ୍ରମ କଲେ ପ୍ରଥମ ଅପରାଧ ପାଇଁ 50,000 ଟଙ୍କା ଜରିମାନା ଏବଂ ପରବର୍ତ୍ତୀ ଅପରାଧ ପାଇଁ 2 ଲକ୍ଷ ଟଙ୍କା ଜରିମାନା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ 9ଟି ସିମ୍ରୁ ଅଧିକ ସିମ୍ ବାହାର କରୁଛନ୍ତି, ଅର୍ଥାତ୍ ଆପଣଙ୍କ ପାଖରେ ବା ଆପଣଙ୍କ ନାଁରେ 9ଟି ସିମ୍ ଅଛି। ଦେଖନ୍ତୁ, ଏଇଠି ଆଉ ଗୋଟେ କଥା ମନେ ରଖିବେ। ମନେ କରନ୍ତୁ ଆପଣମାନେ ଚାରି ପାଞ୍ଚଟା ସିମ୍ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣମାନେ କେବେ ବି ଚେକ୍ କରିନାହାନ୍ତି ଯେ ଆପଣଙ୍କ ନାଁରେ କେତୋଟି ସିମ୍ ଚାଲୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଫସିଯିବେ। କାହିଁକି ନା ଦେଖନ୍ତୁ, ଏମିତି ବହୁତ ସାରା ସ୍କାମ୍ ହେଉଛି। ଆପଣମାନେ ଯେଉଁଠୁ ସିମ୍ କିଣିକି ଆଣୁଛନ୍ତି, ଗୋଟେ ଗୋଟେ ଜାଗାରେ ଏମିତି ପିଲା ଅଛନ୍ତି, ଗୋଟେ ଗୋଟେ ଜାଗାରେ ଏମିତି ଫ୍ରଡ୍ ହେଉଛି ବା ଆପଣଙ୍କ ସହିତ ସ୍କାମ୍ କରାଯାଉଛି ଯେ ଆପଣଙ୍କର ଡକୁମେଣ୍ଟରେ ସେମାନେ ଏକ୍ସଟ୍ରା ସିମ୍ ବାହାର କରିଦେଉଛନ୍ତି। ଆପଣଙ୍କ ଡକୁମେଣ୍ଟ ଦେଇକି ଆପଣଙ୍କ ନାଁରେ ସେମାନେ ଏକ୍ସଟ୍ରା ସିମ୍ ବାହାର କରିଦେଉଛନ୍ତି ଏବଂ ସେ ସିମ୍ କାର୍ଡକୁ ସେମାନେ ଇଲିଗାଲ ୟୁଜ୍ କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ସେଥିପାଇଁ ଆପଣମାନେ ସମୟ ସମୟରେ ଚେକ୍ କରିବେ ଯେ ଆପଣଙ୍କ ନାଁରେ କେତୋଟି ସିମ୍ ଚାଲୁଛି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ତ ମୋବାଇଲରେ ଧରୁଥିବେ ଦୁଇ ତିନିଟା ସିମ୍, ଆପଣମାନେ ଅଚିନ୍ତାରେ ଥିବେ ଯେ ମୋ ନାଁରେ ଦୁଇ ତିନିଟା କେବଳ ସିମ୍ ଅଛି, କିନ୍ତୁ ଚେକ୍ କଲା ବେଳକୁ ଆପଣଙ୍କର ସେଇଠି 9 10ଟା ସିମ୍ ବାହାରୁଥିବ। ତ ନିଶ୍ଚିନ୍ତ ଭାବରେ ସେ ଜାଗାରେ ଆପଣ ଫସିବେ, ଯେହେତୁ ଆପଣଙ୍କ ନାଁରେ ସିମ୍ଟା ଅଛି, ତ ସରକାର ଆପଣଙ୍କୁ ଧରିବେ ଏବଂ ଆପଣଙ୍କ ଠାରୁ ସେ ଫାଇନଟା ଆଦାୟ କରିବେ। ତ ଏଇଟା ମନେ ରଖିବେ ଯେ ଯେତେବେଳେ ଆପଣମାନେ ନଅଟି ସୀମାକୁ ପାର କରିବେ, ଅର୍ଥାତ୍ 10 ନମ୍ବର ସିମ୍ ଯେତେବେଳେ ଆପଣମାନେ ବାହାର କରିବେ, ସେତେବେଳେ ଆପଣଙ୍କୁ 50,000 ଟଙ୍କା ଫାଇନ ଦେବାକୁ ପଡ଼ିବ ଏବଂ ତାପରେ ଯେତେବେଳେ ଆପଣମାନେ ଆଉ ଗୋଟେ ଅଧିକା ସିମ୍ ବାହାର କରିବେ, ସେତେବେଳେ ଆପଣଙ୍କୁ 2 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅର୍ଥାତ୍ ପ୍ରଥମ ଥର ଭୁଲ କଲେ 50,000, ଦ୍ୱିତୀୟ ଥର ଭୁଲ କଲେ 2 ଲକ୍ଷ ଟଙ୍କା ଜରିମାନା ଆପଣମାନେ ଦେବେ। ସରକାର ଏ ନିୟମ ଆପଣଙ୍କ ପାଇଁ ରଖିଛନ୍ତି। ତାପରେ ଦେଖନ୍ତୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ ଅଛି, ତେବେ ସଞ୍ଚାର ସାଥୀର ପୋର୍ଟାଲକୁ ଯାଇକି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଏଇଠି ମୁଁ କ'ଣ କ'ଣ କହିଲି ନା, ଆପଣଙ୍କର ଯଦି ଆମେ କହିବା ପ୍ରଶ୍ନ ଯୋଉ ଥିଲା, ତ ଯଦି ଆମେ କହିବା ପ୍ରଥମ ପ୍ରଶ୍ନ ଆପଣଙ୍କର କ'ଣ ଥିଲା ନା, କ'ଣ ନୂଆ ନିୟମ ବର୍ତ୍ତମାନ ଲାଗୁ କରାଗଲା ନା, ଆପଣମାନେ ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ ରଖିପାରିବେ ନା, ନଅଟା ସିମ୍ କାର୍ଡ ରଖିପାରିବେ। ସେଇଟା ଆପଣଙ୍କର ନୂଆ ନିୟମ ଲାଗୁ ହେଇଗଲା ଏବଂ ନିୟମ ଅନୁସାରେ କେତେ ସିମ୍ ରଖିପାରିବେ, ସେଇଟା ମୁଁ ଆପଣମାନଙ୍କୁ କହିଦେଲି। ଏବେ ଆମେ ଜାଣିବା ଯେ ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ ଚାଲୁଛି, ତାକୁ ଆପଣମାନେ କେମିତି ଚେକ୍ କରିପାରିବେ ଏବଂ ଅଧିକ ସିମ୍ ଥିଲେ ତାକୁ ଆପଣମାନେ କେମିତି ବନ୍ଦ କରିପାରିବେ, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଚାଲନ୍ତୁ ଆପଣଙ୍କୁ କହୁଛି। ତ ସେଥିପାଇଁ ମୁଁ ମୋବାଇଲ ସ୍କ୍ରିନ୍କୁ ଆପଣମାନଙ୍କୁ ନେଇକି ଯାଉଛି। ସେଠାରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଲାଇଭ୍ ମଧ୍ୟ କରିକି ସବୁ କିଛି ଦେଖେଇ ଦେଉଛି। ତ ଆପଣମାନେ ଧ୍ୟାନର ସହକାରେ ଦେଖନ୍ତୁ ଏବଂ ମୁଁ ଯାହା ବି କହୁଛି, ସେଇ ସେମ୍ ପ୍ରୋସେସକୁ ଫଲୋ କରିକି ଆପଣମାନେ ଆପଣଙ୍କ ନାଁରେ କେତୋଟି ସିମ୍ ଚାଲୁଛି, ତାକୁ ବି ଚେକ୍ କରନ୍ତୁ।
ତ ଦେଖନ୍ତୁ, ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ ଚାଲୁଛି, ତାକୁ ଆପଣମାନେ ଚେକ୍ କରିବା ପାଇଁ ସିମ୍ପଲ୍ ଆପଣଙ୍କ ମୋବାଇଲ ଫୋନର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ଏଇଠି ସର୍ଚ୍ଚ ବାର୍ରେ ଆପଣମାନେ ସଞ୍ଚାର ସାଥୀ ଲେଖିକି ସର୍ଚ୍ଚ କରିବେ ଏବଂ ସଞ୍ଚାର ସାଥୀ ଦେଖିକି ଆପଣମାନେ ଯେମିତି ସର୍ଚ୍ଚ କରିବେ, ଦେଖନ୍ତୁ, ସବୁଠାରୁ ଉପରେ ww.sancharsathi.gov.inର ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ସିମ୍ପଲ୍ ଆପଣମାନେ ତା ଉପରେ ଟଚ୍ କରିବେ। ତା ଉପରେ ଯେମିତି ଆପଣମାନେ ଟଚ୍ କରିବେ, ସିମ୍ପଲ୍ ଆପଣମାନେ ଏଇଠି କ୍ରସ୍ ଉପରେ ଟଚ୍ କରିବେ ଏବଂ ଆକୁ ଏଇଠୁ ଆପଣମାନେ କାଟିଦେବେ। ତାପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଏମିତି ଏମିତି ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ରହିଛି "No mobile connections in your name"। ଦେଖନ୍ତୁ, ଆପଣଙ୍କର କ'ଣ ଆସିଲା, "No mobile connections in your name"। ତ ସିମ୍ପଲ୍ ଆପଣମାନେ ତା ଉପରେ ଟଚ୍ କରିବେ। ଯେମିତି ଆପଣମାନେ ତା ଉପରେ ଟଚ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ସିମ୍ପଲ୍ ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ ଏବଂ ପ୍ରଥମେ ଆପଣମାନେ କ'ଣ କରିବେ, ଏଇଠି ଆପଣଙ୍କର ଗୋଟେ ମୋବାଇଲ ନମ୍ବରକୁ ଦେବେ, ଯେଉଁ ମୋବାଇଲ ନମ୍ବରକୁ ବର୍ତ୍ତମାନ ଆପଣମାନେ ବ୍ୟବହାର କରୁଛନ୍ତି ଏବଂ ଏଇଠି ଯେଉଁ କ୍ୟାପଚା କୋଡଟା ଲେଖାଯାଇଛି, ଏଇ କ୍ୟାପଚା କୋଡକୁ ଆପଣମାନେ ସଠିକ ରୂପରେ ଏଇଠି ଭରିଦେବେ। ତାପରେ ଆପଣମାନେ ଭାଲିଡେଟ୍ କ୍ୟାପଚା ଉପରେ ଟଚ୍ କରିବେ ଏବଂ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ସେ ଓଟିପିକୁ ଆପଣମାନେ ଦେବେ। ତାପରେ ଆପଣମାନେ ଏଇଠି ସିମ୍ପଲ ଲଗ୍ଇନ୍ ବଟନ ଉପରେ ଟଚ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କରିକି ମଧ୍ୟ ଦେଖାଇ ଦଉଛି। ଦେଖନ୍ତୁ, ଓଟିପିକୁ ଦେଲା ପରେ ସିମ୍ପଲ ଆପଣମାନେ ଏଇଠି ଲଗ୍ଇନ୍ ବଟନ ଉପରେ ଟଚ୍ କରିବେ। ଯେମିତି ଆପଣମାନେ ଲଗ୍ଇନ୍ ବଟନ ଉପରେ ଟଚ୍ କରିବେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏମିତି କିଛି ଇନଫର୍ମେସନ ପଳେଇ ଆସିବ ଏବଂ ଏଇଠି ଆପଣଙ୍କର ନାଁରେ ଯେତୋଟି ସିମ୍ ଥିବ, ତାର ଡିଟେଲ୍ସ ପୁରା ଦେଖେଇଦେବ ବା କେତୋଟି ସିମ୍ ଅଛି, ସେଇଟା ଆପଣଙ୍କର ଦେଖେଇଦେବ। ଯେମିତିକି ଦେଖନ୍ତୁ, ମୋ ନାଁରେ ବର୍ତ୍ତମାନ ଚାରୋଟି ସିମ୍ ଚାଲୁଛି, ସେଥିପାଇଁ ମୋର ଏଇଠି ଚାରୋଟି ଦେଖାଉଛି। ଯଦି ଆପଣଙ୍କ ନାଁରେ ଅଧିକ ସିମ୍ ଥିବ, ତାହେଲେ ଆପଣଙ୍କର ଏଇଠି ଅଧିକ ସିମ୍ ଦେଖାଇବ, କମ୍ ଥିଲେ ଆପଣଙ୍କର କମ୍ ଥିବ। ଏବଂ ଦେଖନ୍ତୁ, ଯେଉଁ ସିମ୍ଟି ମନେ କରନ୍ତୁ ଆପଣମାନେ କ'ଣ କରିବେ, ଏକ୍ଜାମ୍ପଲ ମୁଁ ଆପଣଙ୍କୁ ବୁଝାଉଛି ଯେ ଆପଣମାନେ ବର୍ତ୍ତମାନ ଏ ତିନୋଟି ସିମ୍ର ବ୍ୟବହାର କରୁଛନ୍ତି ଏବଂ ଏଇ ଗୋଟିଏ ସିମ୍ ବିଷୟରେ ଆପଣମାନେ ଜାଣିନାହାନ୍ତି ଯେ ଏ ସିମ୍ଟା ମୁଁ କେତେବେଳେ ମୋ ନାଁରେ କଲି, ମୁଁ ତ ବ୍ୟବହାର କରୁନି। ତ ଆପଣମାନେ ତାକୁ ଏଇଠୁ ବନ୍ଦ ବି କରିପାରିବେ। ତ କେମିତି ବନ୍ଦ କରିବେ? ଦେଖନ୍ତୁ, ପ୍ରଥମେ ଆପଣମାନେ ଲେଫ୍ଟ ସାଇଡ୍ରେ ତାର ଚେକ୍ ବକ୍ସ ଉପରେ ଟିକ୍ କରିବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ୍ରେ ଆପଣଙ୍କର ତିନୋଟି ଅପସନ୍ ରହିଛି। ଏଇଠି ପ୍ରଥମେ ଆପଣଙ୍କର ରହିଛି not my number ଏବଂ ସେକେଣ୍ଡରେ ଆପଣଙ୍କର ରହିଛି not required ଏବଂ ଥାର୍ଡରେ ଆପଣଙ୍କର ରହିଛି ରିକ୍ୱାୟାର୍ଡ। ତ ଦେଖନ୍ତୁ, ଯଦି ସେଇଟା ଆପଣଙ୍କର ନମ୍ବର ହେଇନଥିବ, ଆପଣମାନେ ବ୍ୟବହାର କରୁନଥିବେ, ତାହେଲେ not my number ଉପରେ ଟଚ୍ କରିବେ ଏବଂ ରିପୋର୍ଟ ଅପସନ୍ ଉପରେ ଟଚ୍ କରିବେ। ଏବଂ ଯଦି ଆପଣମାନେ ସେ ନମ୍ବରକୁ ବର୍ତ୍ତମାନ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ସେ ନମ୍ବରକୁ ଆପଣମାନେ ସେମିତି ପଳେଇକି ରଖିଛନ୍ତି, ତାହେଲେ ଆପଣମାନେ not required ଅପସନରେ ଟଚ୍ କରିକି ଏଇଠି ରିପୋର୍ଟ ମଧ୍ୟ କରିପାରିବେ। ତ ସିମ୍ପଲ ଯେମିତି ଆପଣମାନଙ୍କୁ ମୁଁ ବୁଝାଇଲି ଯେ ଯଦି ଆପଣମାନେ ଏ ନମ୍ବରଟାକୁ ବ୍ୟବହାର କରୁନଥିବେ, ଆପଣମାନେ ଜାଣିନାହାନ୍ତି ଯେ ଏ ନମ୍ବରଟା ମୁଁ କେବେ କ'ଣ ବାହାର କଲି, ତାହେଲେ ସିମ୍ପଲ ଆପଣମାନେ not my number ଉପରେ ଟଚ୍ କରିବେ ଏବଂ ରିପୋର୍ଟ କରିଦେବେ। ଆପଣଙ୍କର 7 ଦିନ ପରେ ପାଖାପାଖି ଏଇଟା ଆପଣଙ୍କର କ'ଣ ହେବ ନା, ଏଇ ସିମ୍ଟା ଆପଣଙ୍କର ଅଟୋମେଟିକାଲି ବ୍ଲକ୍ ହେଇଯିବ ବା ବନ୍ଦ ହେଇଯିବ। ତ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, କିଛି ଏଭଳି ପ୍ରକାରେ ଆପଣମାନେ ଆପଣଙ୍କ ନାଁରେ କେତୋଟି ସିମ୍ ଅଛି, ତାକୁ ଚେକ୍ କରିପାରିବେ। ଯେଉଁ ସିମ୍ଟି ଆପଣମାନେ ବ୍ୟବହାର କରୁନଥିବେ ବା ଯେଉଁ ସିମ୍ ବିଷୟରେ ଆପଣମାନେ କିଛି ଜାଣିନଥିବେ, ଯଦି ସେଇ ସିମ୍ଟା ଏଇଠି ଆପଣଙ୍କର ଶୋ କରୁଛି, ତାହେଲେ ତାକୁ ଆପଣମାନେ ଏଇଠୁ ବନ୍ଦ ବି କରିପାରିବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ବର୍ତ୍ତମାନ ଭାରତ ସରକାର ସିମ୍ କାର୍ଡକୁ ନେଇକି କ'ଣ ନୂଆ ନିୟମ ଆଣିଛନ୍ତି ଏବଂ ସେ ନୂଆ ନିୟମ ଅନୁଯାୟୀ ଆପଣମାନେ କେତୋଟି ସିମ୍ କାର୍ଡ ରଖିପାରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଟା ମଧ୍ୟ କହିଲି।
ଯେ ଆପଣଙ୍କ ନାଁରେ କେତୋଟି ସିମ୍ ଅଛି, ତାକୁ ଆପଣମାନେ କେମିତି ଚେକ୍ କରିପାରିବେ ବା ତାକୁ ଆପଣମାନେ କେମିତି ବନ୍ଦ କରିପାରିବେ। ତ ନିଶ୍ଚିନ୍ତ ରୂପରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, କିଛି ଡାଉଟ୍ସ ଅଛି, ଆପଣମାନେ କମେଣ୍ଟରେ ପଚାରି ପାରିବେ। ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥି, ସମସ୍ତ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଭାରତ ସରକାରଙ୍କର ଏ ନିୟମ ବିଷୟରେ ସଠିକ୍ ସୂଚନାଟି ସଠିକ୍ ସମୟରେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।